Welcome or welcome back to my YouTube channel. ତ ଫାଇନାଲି ଆମେ ପୁରୀରୁ ବାହାରି ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଥିବା ଏସ୍ପ୍ଲାନେଡ଼୍ ମଲ୍ରେ। ତ ମୋତେ ତ ଲାଗୁଛି ଏଇ 6 ମନ୍ଥ ଭିତରେ ମୁଁ ପ୍ରାୟତଃ 6ରୁ 7 ଥର ଆସିଲିନି ଏଇ ମଲ୍କୁ ବୁଲିବା ପାଇଁ। ଆରେ, ସ୍ୱାମୀଙ୍କ ସହିତ ହଉ କିମ୍ବା ଏକଲା ହଉ, ସବୁଆଡ଼େ ମୋର ଫ୍ରିଡ଼ମ୍। ସ୍ୱାମୀ ଏତେ ଯେ ଫ୍ରିଡ଼ମ୍ ମୋତେ ଦେଇଛନ୍ତି, ଆଉ ଆପଣଙ୍କୁ କ'ଣ କହିବି। ତାଙ୍କ ସହିତ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ କି ତାଙ୍କ ବିନା ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଦେଖନ୍ତୁ, ବାପ ଝିଅଙ୍କର ଗେଲ ଚାଲିଛି। ଝିଅ ୱିଶ୍ କଲା କି ୱାଫେଲ୍ ଖାଇବ। ଯେହେତୁ ଗୋଟେ ବୋଲି ଝିଅ ୱିଶ୍ କରିଛି, ଆଉ ତା ବାବା କେମିତି ତା କଥା ନ ମାନିବେ? ଚାଲିଗଲେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବା ପାଇଁ। ଆଉ ଠିଆ ହେଇ ବାପ ଝିଅ ଏଠି ଗେଲ ହେବାରେ ଲାଗିଛନ୍ତି। ଯେହେତୁ ପାପାର ଲାଡ଼ଲି, ସେ ସବୁବେଳେ ତା ପାପା ପାଖରେ ହିଁ ରହୁଛି। ମୋଠୁ ବେଶୀ ଟାଇମ୍ ସିଏ ତା ବାବାଙ୍କ ସହିତ ହିଁ ସ୍ପେଣ୍ଡ କରେ। କ'ଣ ଆଉ କହିବି, ତା ବାବା ମୋତେ କ'ଣ ଆଉ ତାଙ୍କ ଝିଅକୁ କ'ଣ, ସେମ୍ ଭାବରେ ହିଁ ଭଲ ପାଆନ୍ତି, କିନ୍ତୁ ଝିଅକୁ ଟିକେ ଅଧିକା ପାଆନ୍ତି। ଆଉ ଯାହା ବି ହେଲେ ଗୋଟେ ବୋଲି ଝିଅ ନା। ତ ତା ବାବା ତାର ସବୁ ଫରମାଇଶ ପୂରଣ କରନ୍ତି। ତ ଆଜିକାଲି ସେଥିପାଇଁ ସେ ବହୁତ ଜିଦିଆ ବି ହେଇଗଲାଣି। ଯାହା କହୁଛି ତାହା ହିଁ ଦରକାର। ଯେହେତୁ ତା ବାବା ଫୁଲଫିଲ୍ କରିଦେଉଛନ୍ତି, କ'ଣ ପାଇଁ ବା ସେ ଜିଦି କରିବନି? ଆଉ ପୁଣି ଏଠି ସେ ଜିଦି କଲା ମକଟେଲ୍ ପିଇବ ବୋଲି। ତ ମୁଁ ଚାଲି ଯାଇଥିଲି ତା ପାଇଁ ଆଉ ମକଟେଲ୍ ଅର୍ଡ଼ର କରିବା ପାଇଁ। ଯେମିତି ମୋ ବାବା ମୋର ସବୁ ଇଚ୍ଛା ପୂରଣ କରୁଥିଲେ, ଏବେ ସ୍ୱାମୀ ବି ସେମିତି ମୋ ଇଚ୍ଛା ପୂରଣ କରୁଛନ୍ତି। ଆଉ ଝିଅର ଇଚ୍ଛା ସବୁ ତା ବାବା ପୂରଣ କରୁଛନ୍ତି। ତ ଝିଅ ୱିଶ୍ କଲା କି ଆ ଭିତରକୁ ଯିବ ବୋଲି। ସେ ତ ସବୁବେଳେ ଆସିଲେ ଏଇ ପ୍ଲେ ଜୋନ୍କୁ ଯାଏ। ତ ତା ବାବା ତାର 1 ଆୱାର ବାଲା ଟିକେଟ୍ କରିଦେଇଥିଲେ। ସିଏ ତାର ମସ୍ତ ତା ଫ୍ରେଣ୍ଡମାନଙ୍କ ସହିତ ସେଠି ଖେଳିବାରେ ଲାଗିଛି ଆଉ ପୁରା ମସ୍ତ ଏନ୍ଜୟ କରୁଛି। ତ ସିଏ ବି ଏନ୍ଜୟ କରୁ। ଦେନ୍ ମୋ ସ୍ୱାମୀ କହିଲେ, ଚାଲ, ତୁମକୁ ଆଜି ଗୋଟେ ବଢ଼ିଆ ଜାଗାକୁ ନେଉଛି। କହିଲି, ବଢ଼ିଆ ଜାଗା ମାନେ କ'ଣ? ଆରେ, ମୋତେ ନେଇ ଆସିଲେ ବଡ଼ମାନଙ୍କର ପ୍ଲେ ଜୋନ୍କୁ ଆଉ ବସେଇଦେଲେ ଏଇଥିରେ। କ'ଣ କହିବି, ଇଏ ଯେ ରୋଲର କୋଷ୍ଟର ରାଇଡ଼୍ ଥିଲା ନା, ମୋ ମୁଣ୍ଡ ତ ପୁରା ମାନେ ଏମିତି ହେଲା, ମୋତେ ଲାଗିଲା କି ଏଇଠି ହିଁ ଭୋମିଟ୍ ଫୋମିଟ୍ କରିଦେବି ବୋଲି। ସତରେ ତା ବାବା ବହୁତ ଭଲ, ମୋ ସ୍ୱାମୀ ବହୁତ ଭଲ। ସେ ମୋର ସବୁ ଇଚ୍ଛା ଏମିତି ଫୁଲଫିଲ୍ କରନ୍ତି ଆଉ ସବୁବେଳେ କୁହନ୍ତି ଯେ ତୁମେ ଯାହା ବି ପିନ୍ଧ, ଯାହା ବି ଖାଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଯେହେତୁ ମୁଁ ଗୋଟେ ଝିଅର ବାବା ଏବେ ଅଲରେଡ଼ି, ତ ମୋ ଝିଅ ଯଦି କାଲି ଆଗକୁ କହିବ କି ମୁଁ ଛୋଟ ଡ୍ରେସ୍ ପିନ୍ଧିବି କି ଇଆଡ଼େ ବୁଲିବା ପାଇଁ ଯିବି କି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଯିବି, ତ ମୁଁ କ'ଣ ପାଇଁ ତାକୁ ମନା କରିବା ପାଇଁ ଯିବି? କାହିଁକିନା ସେ ତ ମୋର ଗୋଟେ ବୋଲି ଝିଅ ନା। ତ ଯେହେତୁ ମୁଁ ମୋ ଝିଅକୁ ମନା କରିବିନି, ତ ସ୍ତ୍ରୀକୁ କ'ଣ ପାଇଁ ସବୁ କଥାରେ ମନା କରିବି କି? ତ ସେଥିପାଇଁ ମୋତେ ଫୁଲ୍ ଫ୍ରିଡ଼ମ୍, ମୁଁ ଯାହା ବି କରେ, କିଛି କଥାରେ ଅବଜେକ୍ସନ୍ ନାହିଁ ତାଙ୍କର। ତାପରେ ମୁଁ ପଳେଇ ଆସିଥିଲି ଏଠିକି ଡୋମିନୋଜ୍ରୁ ପିଜ୍ଜା ନେଇକି, ଯେଉଁଟାକି ମୋତେ ସବୁଠୁ ବେଶୀ ଶାନ୍ତି ଦିଏ। ଫୁଡ଼୍ ଭିତରେ ମୋତେ ପିଜ୍ଜା ହିଁ ସବୁଠୁ ବେଶୀ ପସନ୍ଦ, ସିଏ ପୁଣି ଡୋମିନୋଜ୍ରୁ। ତ ସ୍ୱାମୀ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲେ ଆଉ ନେଇକି ଆସି ଦେଇଦେଇଥିଲେ ମୋତେ ପିଜ୍ଜା। ଆଉ ତାକୁ ଦେଖିକି ମୁଁ ଯେ ସୁକୁନ ଫିଲ୍ କରିଥିଲି, ଆପଣଙ୍କୁ କ'ଣ କହିବି। ଦେନ୍ ଆମେ ସ୍ୱାମୀ ସ୍ତ୍ରୀ ଏଠି ଟିକେ ମଜାମସ୍ତି କରୁଥିଲୁ। ମୋ ସ୍ୱାମୀ ମୋତେ ଏମିତି ଚିଡ଼ଉଥିଲେ। ଦେନ୍ ଫଟୋ ନେଇ ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।